ସିଂହାସନରୁ ସ୍ନାନବେଦୀ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂରତି। ଶ୍ରୀମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜିଉ। ନୀତିକାନ୍ତି ପରେ ଧାଡ଼ି ପହଣ୍ଡିରେ ଆସି ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତା'ପରେ ବଡ଼ ଠାକୁର ବଳଭଦ୍ର, ତାଙ୍କ ପଛକୁ ସାନ ଭଉଣୀ ଦେବୀ ସୁଭଦ୍ରା ଓ ଶେଷରେ ସ୍ନାନବେଦୀକୁ ବିଜେ କରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। କରୋନା କଟକଣାରେ ସମ୍ପାଦିତ ହୋଇଛି ଶ୍ରୀଜିଉଙ୍କ ସମସ୍ତ ନୀତିକାନ୍ତି। ପ୍ରଥମେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅଧରପଣା ଶେଷ ହୋଇଥିଲା। ଏହାପରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଶ୍ରୀଜିଉ। ସକାଳ 7:30ରୁ 9:30 ଭିତରେ ଜଳବିଜେ ସହ ସମ୍ପନ୍ନ ହୋଇଥିଲା ସ୍ନାନବିଧି। ଏହାପରେ ଛେରା ପହଁରା ହୋଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଛେରା ପହଁରା ପାଇଁ ଗଜପତି ମହାରାଜ ଆସିନଥିଲେ। ଗଜପତିଙ୍କ ପ୍ରତିନିଧି ନାରାୟଣ ମୁଦିରସ୍ତ କରିଥିଲେ ଛେରା ପହଁରା ନୀତି। ମଧ୍ୟାହ୍ନରେ ହାତୀବେଶରେ ଦର୍ଶନ ଦେଇଥିଲେ ପ୍ରଭୁ। ଏହାପରେ ବାହୁଡ଼ା ପହଣ୍ଡି ହୋଇଥିଲା।
ଆଜିର ଅନୁଭୂତି ଏକ ବିରାଟ ଅନୁଭୂତି। ବଡ଼ଦାଣ୍ଡ ଚାହିଁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ହନେଇଛନ୍ତି ବଡ଼ଦାଣ୍ଡକୁ। ଭକ୍ତ ନାହିଁ, ସେ ଭେଷ ଅଛି, କାଳିଆର ହସ ନାହିଁ। ସିଏ ଆଜି ବସିଛି ସିଂହାସନ ଉପରେ, ଆଜି ରତ୍ନ ଏଠି ଆସିକି ସ୍ନାନ ବେଦୀରେ। ଏଇ ଯେଉଁ ବେଦୀର ଅନ୍ୟ ନାମ ହେଲା ଆନନ୍ଦର ବେଦୀ। ଏଠି ଆନନ୍ଦ ନିଅନ୍ତି, କିନ୍ତୁ ଯାହାକୁ ଦେଖୁଛି ଏଠି ସମସ୍ତେ ଦୁଃଖ କରୁଛନ୍ତି, କାହା ମନରେ ଆନନ୍ଦ ହିଁ ନାହିଁ। କାଳିଆର ସିନା ଭେଷ ହବ, ହାତୀ ଭେଷ ହବ, ବର୍ତ୍ତମାନ ଜଳାଶୟ ଭେଷ ସରିଯାଇଛି। ତ ଆପଣମାନେ ଦେଖନ୍ତୁ ନା, ଆପଣ ମିଡ଼ିଆ ଦେଖୁ ପର୍ଟିକୁଲାର ତାଙ୍କ ମୁହଁକୁ ନେଇକରି କାଳିଆ ମୁହଁରେ ହସ ନାହିଁ।
ଆପଣ ଦେଖନ୍ତୁ, ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା, ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ନ ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛୁ କି ସେ ଯାହା ସହଯୋଗ ଅଛି ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ।
ସେପଟେ କୋଭିଡ କଟକଣା ପାଇଁ ବିନା ଭକ୍ତରେ ସ୍ନାନଯାତ୍ରା ହୋଇଛି। ଭକ୍ତଶୂନ୍ୟ ଥିଲା ବଡ଼ଦାଣ୍ଡ। କୋଳାହଳରେ ଫାଟି ପଡୁଥିବା ବଡ଼ଦାଣ୍ଡ ଆଜି ପୂରା ଶୂନଶାନ ଥିଲା। ସମସ୍ତେ ନିଜ ଘରେ ରହି ଏହି ସ୍ନାନଯାତ୍ରା ଦେଖିଛନ୍ତି। ପ୍ରସାରଣ ନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସ୍ୱତନ୍ତ୍ର ଆୟୋଜନ ହୋଇଥିଲା।
କେଡ଼େ କେଡ଼େ ଲୋକ ଚାଲିଗଲେଣି ପ୍ରଭୁ। ଆର ବର୍ଷ ସେୟା କଲେ, ଏ ବର୍ଷ ବି ସେୟା କଲେ ପ୍ରଭୁ। କେତେ ଲୋକ ବଞ୍ଚିତ ହେଉଛନ୍ତି ଦର୍ଶନରୁ ପ୍ରଭୁ। ଆର ଆସନ୍ତା ବର୍ଷକୁ ଯେମିତି ଏ ଦୁଃଖ ଦୂର ହେବ ପ୍ରଭୁ, ଏ ଯନ୍ତ୍ରଣା ଦୂର ହେବ, ସମସ୍ତେ ଆପଣଙ୍କ ଦର୍ଶନ ପାଇବେ ପ୍ରଭୁ। ଏତିକି ଦୟା କର ପ୍ରଭୁ, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର ପ୍ରଭୁ।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ପୁରୀ ବାସୀମାନଙ୍କୁ। ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବସ୍ନାନ ପୂର୍ଣ୍ଣିମା କରିପାରୁଛୁ।
ସେପଟେ କୋଭିଡ କଟକଣା ଯୋଗୁଁ ଭକ୍ତଶୂନ୍ୟ ସ୍ନାନ ପୂର୍ଣ୍ଣିମା ହୋଇଥିଲା। ଶ୍ରୀକ୍ଷେତ୍ରରେ ଲାଗୁ ହୋଇଛି 144 ଧାରା। ଏହା ଆସନ୍ତା 25 ତାରିଖ ଯାଏ ବଳବତ୍ତର ରହିବ। ଏଥିରେ ମୁତୟନ ଅଛନ୍ତି 35 ପ୍ଲାଟୁନ୍ ଫୋର୍ସ। ତ୍ରିସ୍ତରୀୟ କର୍ଡନ ବ୍ୟବସ୍ଥା ସହ ପୁରୀ ସହରକୁ 6ଟି ଜୋନ୍ରେ ଭାଗ କରାଯାଇଛି। କେବଳ ଅଧିକୃତ ବ୍ୟକ୍ତିଙ୍କୁ ସିସିଟିଭି ସର୍ଭେଲାନ୍ସର ଚେକିଂ କରି ସ୍ନାନବେଦୀ ଅଞ୍ଚଳକୁ ଛଡ଼ାଯାଇଥିଲା। ପୁରୀ ସହରକୁ ବାହାର ଲୋକଙ୍କ ପ୍ରବେଶ ଓ ଯାନବାହନ ରୋକିବାକୁ ମଙ୍ଗଳାଘାଟ, ବାଟଗାଁ, ମାଳତୀପାଟପୁର ଆଦି 5ଟି ପ୍ରବେଶ ପଥରେ ଫୋର୍ସ କଡ଼ା ପହରା ଦେଇଛି। ସହର ଭିତରେ ମାର୍କେଟ ଛକ, ମୋଚିସାହି ଛକ, ସୋଲାଖିଆ ବରଗଛ ଓ ବୃଷଭ ଛକରୁ ଚାରିଚକିଆ ଯାନ ପ୍ରବେଶ ଉପରେ କଟକଣା ଲାଗିଛି।
ସେ ଏଟା ଅନୁଭୂତି ଯୋଉ ୱାର୍ଡରେ ବୟାନ କରି ହେବ ନାହିଁ। ମହାପ୍ରଭୁର କୃପାରେ ସବୁ ଏ ଚାନ୍ସ ମିଳିଛି ମହାପ୍ରଭୁର ସେବା କରିବାକୁ, ତା ପାଇଁ ଆମେ ସମସ୍ତେ ବହୁତ ଓଭରୱେଲମଡ ଅଛୁ। ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ ଯୋଉ ଅଛନ୍ତି ତାଙ୍କର ସହଯୋଗରେ ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କୋଉ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେଣ୍ଟ ସାମ୍ନାକୁ ଆସିନାହିଁ।
ଗତବର୍ଷ ଭଳି ଏବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ବନ୍ଦ ରହିଛି। ମହାପ୍ରଭୁ ଅଣସର ଘରେ ଥିବାବେଳେ ଅଲାରନାଥଙ୍କ ଦର୍ଶନ ପାଇଁ ଭିଡ଼ ହୋଇଥାଏ। କରୋନା ମହାମାରୀ ପାଇଁ କୋଭିଡ କଟକଣା ଲାଗୁ ହୋଇଥିବାରୁ ସାଧାରଣ ଦର୍ଶନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିଲାଗି କାଲିଠାରୁ ଜୁଲାଇ 9 ପର୍ଯ୍ୟନ୍ତ ପୀଠରେ 144 ଧାରା ଲାଗୁ କରାଯିବାକୁ ନିଷ୍ପତ୍ତି ହୋଇଛି। Bureau report, Odisha reporter.